ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୂଆ ଅପଡେଟ୍ ଆସିଛି, ଗୋଟେ ନୂଆ ଖବର ପ୍ରସାରିତ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଲକଡାଉନ କାରଣରୁ ସ୍କୁଲ କଲେଜ ଯାଇପାରୁନଥିଲେ, ତ ସେମାନେ ବର୍ତ୍ତମାନ ଅନଲାଇନରେ ପାଠ ପଢ଼ିବେ। ହଁ ଆଜ୍ଞା, ଅନଲାଇନରେ ପାଠ ପଢ଼ିବେ। ଗୋଟେ ସରକାରଙ୍କର ନୂଆ ଅପଡେଟ୍ ଆସିଛି। ସରକାର ବର୍ତ୍ତମାନ ଏବେ ଏବେ ଘୋଷଣା କରିଛନ୍ତି। ଯଦି ଆପଣମାନେ ନ୍ୟୁଜ୍ ଦେଖିଥିବେ, ତାହେଲେ ଜାଣିଥିବେ, ନଚେତ ମୁଁ ଆପଣମାନଙ୍କୁ କହୁଛି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ଆଉ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଅପଡେଟ୍ ଆସିଛି ସ୍ପେଶାଲି 10th standard ମାନଙ୍କ ପାଇଁକା। ଯେଉଁ ପିଲାମାନେ ଦଶମ ଶ୍ରେଣୀ ପାଠ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଅପଡେଟ୍ ଆସିଛି। ତ ଲକଡାଉନ କାରଣରୁ ଆପଣମାନେ ସମସ୍ତେ ଜାଣିଥିବେ, ଦେଶର ସମସ୍ତ ସ୍କୁଲ କଲେଜ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ଓଡ଼ିଶାରେ ବି ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ଯେଉଁ କାରଣରୁ ପିଲାମାନେ, ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ତ ଏହି ସମୟରେ ଆମର ରାଜ୍ୟ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। ଯେଉଁ ଲକଡାଉନ କାରଣରୁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁନାହାନ୍ତି, ତ ସେମାନେ ବର୍ତ୍ତମାନ ଅନଲାଇନରେ ପାଠ ପଢ଼ିବେ। ହଁ ଆଜ୍ଞା, ଅନଲାଇନରେ ପାଠ ପଢ଼ିବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ାଉଥିଲେ, ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ାଇବେ, ଅନଲାଇନରେ ଗାଇଡ଼ କରିବେ। ପିଲାମାନେ ଘରେ ବସି ହିଁ ପାଠ ପଢ଼ିବେ, ଅନଲାଇନରେ ପାଠ ପଢ଼ିବେ। ଗୋଟେ ଆପ୍ ଜରିଆରେ ପିଲାମାନେ ଅନଲାଇନରେ ପାଠ ପଢ଼ିବେ। ଏହା 14 ଏପ୍ରିଲ ପରଠାରୁ ଏହା ଲାଗୁ ହେଇଯିବ। 14 ଏପ୍ରିଲ ପରଠାରୁ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ା ହେବ, ଯାହା ବି ଆମର ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଯାହା ବି ଆପଣମାନେ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ କହୁଛି। ତ ଆଉ ଗୋଟେ କଥା ଏଠି ଆସୁଛି। ତ ଯେଉଁମାନଙ୍କ ପାଖରେ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଅଛି, ତ ସେମାନେ ଏଇ ଜରିଆରେ ଏଇ ସୁଯୋଗର ଫାଇଦା ଉଠାଇ ପାରିବେ, ସେମାନେ ଉପକୃତ ହେଇପାରିବେ। ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର, ଲ୍ୟାପଟପ୍ ଅଛି, ତ ସେମାନେ ପାଠ ପଢ଼ିପାରିବେ। ସେ ଆପ୍ର ନାଁ ହେଉଛି କ'ଣ? ଦୀକ୍ଷା ଆପ୍। ଗୋଟେ ଦୀକ୍ଷା ଆପ୍ ଅଛି, ଆମର କେନ୍ଦ୍ର ସରକାରଙ୍କର ଗୋଟେ ଦୀକ୍ଷା ଆପ୍ ଅଛି। ସେଇ ଦୀକ୍ଷା ଆପ୍ ଜରିଆରେ ପିଲାମାନେ ଅନଲାଇନରେ ପାଠ ପଢ଼ିବେ, ଘରେ ରହିକି ପିଲାମାନେ ପାଠ ପଢ଼ିବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ାଉଥିଲେ, ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଅନଲାଇନରେ ଗାଇଡ଼ କରିବେ, ଅନଲାଇନରେ ପାଠ ପଢ଼େଇବେ। ଯାହା ବି ଶୁଣିବାକୁ ମିଳୁଛି, ଏହା 14 ଏପ୍ରିଲ ଠାରୁ ଷ୍ଟାର୍ଟ ହେଇଯିବ। ପିଲାମାନେ ଏପ୍ରିଲ 14 ପରଠାରୁ ଏହାକୁ ଘରେ ବସିକି ପାଠ ପଢ଼ିବେ। ଦେଖନ୍ତୁ, ଇଏ ହେଉଛି ସେଇ ଆପ୍, ଦୀକ୍ଷା ଆପ୍। ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଇଏ ହେଉଛି ସେଇ ଆପ୍। ତ ମୋର ଭିଡ଼ିଓ ବନେଇବାର କାରଣ ହେଉଛି ଯେ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଯେଉଁମାନେ ବି ଜାଣିନାହାନ୍ତି, ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଏଇ ନ୍ୟୁଜ୍ ବିଷୟରେ ଜାଣିପାରିବେ ଯେ ଅନଲାଇନରେ ପାଠ ପଢ଼ା ହେବ, ପିଲାମାନେ ଘରେ ବସିକି ଅନଲାଇନରେ ପାଠ ପଢ଼ିବେ। ଯାହା ବି ଆମର ରାଜ୍ୟ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି, ଏବେ ଏବେ ଘୋଷଣା କରିଛନ୍ତି, ଯାହା ବି ଆମର ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତ ଏଇଟା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ସେୟାର କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି। ରହୁଛୁ, ନମସ୍କାର।